ନମସ୍କାର, ବଡ଼ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ଜାଗୃତି ମହାନ୍ତି। ପ୍ରଥମେ ନଜର ପକାଇବା ଜମ୍ମୁ କାଶ୍ମୀରର ଖବର ଉପରେ। ଜମ୍ମୁ ଏବଂ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଟ୍ରାଲ ସେକ୍ଟରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଏନକାଉଣ୍ଟରରେ ଜୈସେ ମହମ୍ମଦର କମାଣ୍ଡର ମୁଦାସି ନିହତ ହୋଇଛି। ପୁଲୱାମା ଏନକାଉଣ୍ଟରରେ ମୁଦାସିର ହାତ ଥିଲା। ଘଟଣାସ୍ଥଳରୁ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ବୈଠକରେ ଯୋଗ ଦେବା। ସମ୍ଭାବ୍ୟ ଆଶାୟୀ ତାଲିକାକୁ ନେଇ ହେବ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିକଟରେ ଭୁବନେଶ୍ୱରରେ କଂଗ୍ରେସ ପିଇସି ବୈଠକ ବସି ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ କେନ୍ଦ୍ର ନେତୃତ୍ୱ ନିକଟକୁ ପଠାଯାଇଥିଲା। ସେହିପରି ଦିଲ୍ଲୀରେ ଆଉ କିଛି ସମୟ ପରେ ରାଜ୍ୟ ପାଇଁ ପ୍ରାର୍ଥୀ ଚୟନ ନେଇ ସ୍କ୍ରିନିଂ କମିଟି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ଆଶା ଆଶଙ୍କା ଭିତରେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି କଂଗ୍ରେସର, ତା ଉପରେ ଯବନିକା ପଡ଼ିପାରେ। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ। ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ବୈଠକରେ ଯୋଗ ଦେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଆଶାୟୀ ତାଲିକାକୁ ନେଇ ହେବ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଦିଲ୍ଲୀରେ ବୈଠକ ବସୁଛି ସତ, କିନ୍ତୁ ଏଇଠି ଆଶାୟୀ ପ୍ରାର୍ଥୀଙ୍କର ଛାତି ଧକ୍ ଧକ୍ କେତେ ଗୁରୁତ୍ୱ ବହନ କରୁଛି ଏବଂ ଚିତ୍ର ସ୍ପଷ୍ଟ ହେବ କି?
ଏ ବୈଠକ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେବେଳେ ନିର୍ବାଚନୀ ବିଗୁଲ ବାଜିଛି, ପୂର୍ବରୁ ପାଖାପାଖି 6 ଥର ବସିଛି ସ୍କ୍ରିନିଂ କମିଟି ବୈଠକ ପର୍ଯ୍ୟାୟକ୍ରମରେ। ଏହି ପରିସ୍ଥିତିରେ ତାପରେ ପିଚ୍ ବୈଠକ ବସିଲା, ବୈଠକର ନିଷ୍କର୍ଷ ବାହାରି ପାରିଲାନି। ବୈଠକରେ 35 ଜଣ ମେମ୍ବର ବସିଥିଲେ, ନିଜେ ଦୁଇ ଦୁଇଟି ପ୍ରଭାରୀ ଆସିଥିଲେ, ଟିଏନ୍ ସିଂଦେବ ଆସିଥିଲେ, ଏପଟେ ଆସିଥିଲେ ଜିତେନ୍ଦ୍ର ସିଂ। ଗୋଟେ ମାରାଥନ ବୈଠକ ଚାଲିଥିଲା, ତାରି ଭିତରେ ମଧ୍ୟ ଗୋଟିଏ ସମ୍ଭାବ୍ୟ ତାଲିକା ନେଇକି ଭାଇରାଲ ହେଲା ଗଣମାଧ୍ୟମରେ। ତାପରେ ଗୋଟେ ମାନସ ମନ୍ଥନ ଚାଲିଲା, କିନ୍ତୁ ଶେଷ ମାନସ ମନ୍ଥନ ବାହାରିଲା ଯେତେବେଳେ ନିର୍ବାଚନ ବିଗୁଲ ବାଜିଛି। ଆଜି ବସୁଛି ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକ। ବୈଠକରେ ନିଜେ ରହିବେ ଦୁଇ ଜଣ ରହିବେ ପ୍ରଭାରୀ ରହିବେ ଏବଂ ତା ସାଙ୍ଗରେ ନିଜେ ଅପୋଜିସନ ଲିଡର ରହିବେ ଏବଂ ବିଶେଷ କରି ପିସିସି ସଭାପତି ଏବଂ ଭେଟରାନ ଲିଡର ରହିବେ। ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଆଜି ହିଁ ଯାହା ସ୍କ୍ରିନିଂ କମିଟିର ଚୂଡ଼ାନ୍ତ ରିପୋର୍ଟ ବାହାରିବ ତା ସିସିକି ପଠାଯିବ, ସିସି କେବଳ ମୋହର ମାରିବ। ଇଏ ହେଉଛି ବର୍ତ୍ତମାନ ବଡ ସୂଚନା ଆମ ପାଖରେ ପହଞ୍ଚିଛି। ଯେତେବେଳେ ନିର୍ବାଚନୀ ବିଗୁଲ ବାଜିଛି ସେତେବେଳେ ବର୍ତ୍ତମାନ ଫୁଲ ତୟାର ହେଉଛି ରାଜ୍ୟ କଂଗ୍ରେସ।
ନିହାତି ଭାବରେ ଆମେ ଯଦି ପୂର୍ବ କଥା ସୁମନ୍ତ ଦେଖିବା, ତାହେଲେ କଂଗ୍ରେସ ପିଇସି ବୈଠକ ବସି ଗୋଟେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରାଯାଇଥିଲା ଏବଂ କେନ୍ଦ୍ର ନେତୃତ୍ୱ ନିକଟକୁ ପଠାଇ ଦିଆଯାଇଥିଲା। କଣ ସବୁ ଆଧାର ରହିଥିଲା ଏବଂ ଏଥର ସବୁ ବର୍ଗଙ୍କୁ ସନ୍ତୁଷ୍ଟ ପାଇଁ କଂଗ୍ରେସ ପକ୍ଷରୁ ଗୋଟେ ପ୍ରୟାସ କରାଯାଉଛି କି?
ଗୋଟେ ପଟେ ଯେତେବେଳେ ମହିଳା କାର୍ଡ ଖେଳିଛି, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ନିଜେ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇ ଆଧାରରେ ବର୍ତ୍ତମାନ କଂଗ୍ରେସ ନିଜର ରଣନୀତି ବଦଳାଇବ ଯେ ମହିଳା କାର୍ଡ କିଭଳି ଖେଳିବ, ଯୁବକମାନଙ୍କୁ ପ୍ରାଧାନ୍ୟ ମିଳିବ ଏବଂ ୱାନ୍ ଫ୍ୟାମିଲି ୱାନ୍ ଟିକେଟ ଯୋଉ କଥା କହୁଥିଲେ, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଆସିଲାଣି। ଯେତେବେଳେ ପିସିସି ସଭାପତି ପୁନର୍ବାର ତାଙ୍କ ମତ ବଦଳାଇଲେଣି, ଯେଉଁମାନେ ଜିତିବାର ସମ୍ଭାବନା ଅଛି, ୱିନିବିଲିଟି ଅଛି, ତାଙ୍କୁ ବର୍ତ୍ତମାନ ଟିକେଟ ମିଳିବ। ଏଠି one family one ticket formula ମଧ୍ୟ କାମ ନ କରିପାରେ। ତେଣୁ ଏଇ ଆଧାରରେ ବର୍ତ୍ତମାନ ଯଦି ଚିନ୍ତା କରିବା, ମହିଳା, ଯୁବକ ଏବଂ ବିଶେଷ କରି ଯେଉଁମାନଙ୍କର ଜିତିବା ପସିବିଲିଟି ଅଛି ତାଙ୍କୁ ବର୍ତ୍ତମାନ ଟିକେଟ ମିଳିବାର ବହୁତ ସମ୍ଭାବନା ରହିଛି। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ଏଠି ବିଜେପି ଗ୍ରୋ କରୁଛି, ବିଜେଡି ସାଙ୍ଗରେ ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, କଂଗ୍ରେସ କିଭଳି ସେଇ ଭାବରେ ଯାଇକରି ତାଙ୍କୁ ଗୋଟେ କଡା ଟକ୍କର ଦେଇପାରିବ ଏବଂ ଜିତିବା ଭଳି କ୍ୟାଣ୍ଡିଡେଟ୍ ଦେଇପାରିବ, ସେ ସଂକ୍ରାନ୍ତରେ ମଧ୍ୟ ଆଜି ସ୍କ୍ରିନିଂ କମିଟିରେ ବ୍ୟାପକ ଭାବରେ ଆଲୋଚନା ହେବ। ଯେହେତୁ ଆଉ ଗୋଟିଏ ପଟେ ଯାହା ଆମ ପାଖରେ ଖବର ପହଞ୍ଚିଛି, ଯେତେବେଳେ ମେଣ୍ଟ ନେଇକରି ପାଖାପାଖି 4ଟି ବିଧାନସଭା ଆସନ ଛାଡି ଦେଇଛି କଂଗ୍ରେସ ଏବଂ 3ଟି ଲୋକସଭା ଆସନ ଛାଡିଛି, ଗୋଟେ ମୟୂରଭଞ୍ଜ, ଏପଟେ ଅନ୍ୟପଟେ ଭୁବନେଶ୍ୱର ଏବଂ ସେପଟେ ମଧ୍ୟ ଆସ୍କା, ଗୋଟେ ସିପିଏମ, ଗୋଟେ ସିପିଆଇ ଏବଂ ଗୋଟେ ଜେଏମଏମ ଛାଡିଛି। ତେଣୁ ଠିକ ଏତିକି ବେଳେ ମଧ୍ୟ ଇଏ ଗୋଟେ ରୋଚକ ମୋଡରେ ବର୍ତ୍ତମାନ କଂଗ୍ରେସ ରାଜନୀତି ପହଞ୍ଚିଛି ଯେ କିଭଳି ଭାବରେ ମେଣ୍ଟକୁ ସନ୍ତୁଷ୍ଟ କରାଯିବ, ଏପଟେ ଯୁବକମାନଙ୍କୁ, ମହିଳାମାନଙ୍କୁ ଏବଂ ଯେଉଁମାନେ ଜିତିବା ପସିବିଲିଟି ଅଛି ତାକୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡିବ। ଏହି ଆଧାରରେ ସ୍କ୍ରିନିଂ କମିଟିର ଯୋଉ ବୈଠକ ବସୁଛି, ଏ ବୈଠକ ସବୁଠୁ ବର୍ତ୍ତମାନ ଗୁରୁତ୍ୱ ବହନ କରିବ ଏବଂ ଏହି ବୈଠକରୁ ଯାହା ଚୂଡ଼ାନ୍ତ ରିପୋର୍ଟ ବାହାରିବ ତାହା ସିଇସିକି ପଠାଯିବ।
ତେବେ ଯାହାର ନେତୃତ୍ୱ ମଜବୁତ ତାକୁ ହିଁ ମିଳିବ ଟିକେଟ, ଏଭଳିଆ କୁହାଯାଉଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ଆପଣମାନଙ୍କୁ କଂଗ୍ରେସର ଅପଡେଟ୍ ଦଉଥିଲେ। ଆଜି ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ ବସୁଛି, ପିସିସି ସଭାପତି ବି ଯୋଗ ଦେଉଛନ୍ତି। ସମ୍ଭାବ୍ୟ ଆଶାୟୀ ତାଲିକାକୁ ନେଇ ଆଲୋଚନା କରାଯିବ ଏବଂ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି କାହାକୁ ଟିକେଟ ମିଳିବ ନ ମିଳିବ, ସେ ସବୁ ଉପରୁ ଚିତ୍ର ସ୍ପଷ୍ଟ ହେବ। ଏବଂ ଯେଉଁ ମେଣ୍ଟ କଥା କୁହାଯାଉଛି ବା ଯେଉଁ ଯୁବପିଢ଼ିଙ୍କ କଥା କୁହାଯାଉଛି, ମହିଳାଙ୍କ କଥା କୁହାଯାଉଛି, କେତେ ଅଗ୍ରାଧିକାର ଦିଆଯିବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ।